ଶୁଣ।
ଆଜିକାଲି ସମସ୍ତେ ସହଜ ଓ ସରଳ ଉପାୟରେ ଟଙ୍କା ରୋଜଗାର ପାଇଁ ଲାଗି ପଡ଼ିଛନ୍ତି। ଏହି ସହଜ ସରଳ ବାଟରେ ଯାଇ ଠକାମି କରିବାକୁ ବି ପଛଉନାହାନ୍ତି। ଶେଷରେ ଏଇ କେସ୍ ଗୁଡ଼ା ଥାନାକୁ ଆସି ଆମ ମୁଣ୍ଡରେ ବୋଝ ହଉଛନ୍ତି।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣ୍ଡରେ କଣ ଖବର ଅଛି?
ସବୁଦିନ ଭଳି ଆଜି ଆମ କାଳୁ ବଡ ଖବର ନେଇକି ଆସିଛି, ଏ ଦେଖୁନ।
କାର ବିକ୍ରିରେ ଟଙ୍କା ଠକେଇ? ଆଁ? ଏଠି ଏମିତିଆ କେସ୍ ବି ଘଟୁଛି?
ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ। ବିକାଶ ଅଗ୍ରୱାଲ ବୋଲି ଜଣେ ଲୋକ ସେକେଣ୍ଡ ହ୍ୟାଣ୍ଡ କାର କିଣିବାକୁ ଖୋଜୁଥିଲେ। ତମାଣ୍ଡୋର ଗୋଟେ ମେକାନିକ ମଣ୍ଟୁ ବେହେରା ତାଙ୍କୁ ଗୋଟେ ଗାଡିର ଠିକଣା ଦେଇଥିଲା।
ମାନେ ଗାଡି ମାନଙ୍କର ଚିତ୍ରଗୁପ୍ତ। ଆଉ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡିର ଠିକଣା ମେକାନିକ ମାନେ ରଖିଥାନ୍ତି। ଗାଡି ବିକା କିଣାରେ ଦି ପଇସା ପକେଟକୁ ଆସିବ ନା।
ମଣ୍ଟୁ ଠାରୁ ଠିକଣା ପାଇଁ ବିକାଶ ବାବୁ ଘାଟିକିଆ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଯୋଗାଯୋଗ କରିଥିଲେ। ଏକ ବାଲେନୋ ଗାଡିର ମାଲିକ ବୋଲି ପରିଚୟ ଦେଇ ପୂର୍ଣ୍ଣ ବାବୁ ତାଙ୍କୁ ଗାଡି ଦେଖେଇଥିଲେ।
ମାନେ ଦେଖ ଗାଡି, ପଇସା ଦିଅ ଜାଣି। ଆଜିକାଲି ପୁରୁଣା ଗାଡିରେ ବେଶୀ କେଳେଙ୍କାରୀ, ତେଣୁ ଦେଖି ଚାହିଁ ଗାଡି ନ କିଣିଲେ ପରେ ଫସିବ।
ହଁ, 5,50,000 ଟଙ୍କାରେ ଗାଡିର ବିକ୍ରି ମୂଲ୍ୟ ଫାଇନାଲ ହେଇଥିଲା। ଏଗ୍ରିମେଣ୍ଟ ଅନୁସାରେ ବିକାଶ ନଗଦ 5 ଲକ୍ଷ ଟଙ୍କା ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଇଥିଲେ। ବାକି ଟଙ୍କାଟା ଓନରସିପ ଟ୍ରାନ୍ସଫର ବେଳେ ଦେବେ ବୋଲି ଫାଇନାଲ ହେଲା।
କଥାରେ କହନ୍ତିନି, ହିସାବ କିତାବ ସବୁ ଛିଣ୍ଡିଲା, ଦବା ନବା ପରେ ଗାଡି ଉଡ଼ିଲା। ଡିଲ୍ ହେଲା ପରେ ବିକ୍ରି ବାଲା ଟଙ୍କା ପାଇ ଖୁସି ହେଇଯାଇଥିବେ, ଆଉ କିଣା ବାଲା ଗାଡି ନେଇ ଫୁର ହେଇଯାଇଥିବେ।
ହଁ, ହେଲେ ଦୀର୍ଘ ଦିନ ଯାଏ ପୂର୍ଣ୍ଣ ବାବୁ ଓନରସିପ ଟ୍ରାନ୍ସଫର କରିନଥିଲେ। ଆଉ ପରେ ବିକାଶ ବାବୁ ଜାଣିଲେ ଯେ ଗାଡିଟି ଫାଇନାନ୍ସରେ ଅଛି, ଆଉ ଏପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର କିସ୍ତି ବାକି ଅଛି। ପୂର୍ଣ୍ଣ ବାବୁ ଗାଡିଟାକୁ ଫାଇନାନ୍ସରୁ ନିଲାମରେ ଆଣି ଏଠି ବିକି ଦେଇଛି।
ତାହେଲେ ତ ପଇସା ଦେଇକି କିଳା କିଣିଲେ। ତାହେଲେ ତ ତାକୁ ସିଧା ନେଇ ପୋଲିସରେ ଦବା କଥା। ଇଏ ତ ଗୋଟେ ପୁରୁଣା ଚୋର ହେଇଥିବ।
ତା ନାଁରେ ଆଗରୁ ଏମିତି 6ଟି ମାମଲା ଅଛି।
ହଁ, ତାହେଲେ ତ ଏମିତି କେସରେ ଦଫା ପରେ ଦଫା ଲାଗି ଯାଇଥିବ।
ପୋଲିସ ଏବେ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଦେଇଛି।
ହଁ, ତେଣୁ ଏମିତି ଠକାମିଠୁ ଦୂରେଇ ରୁହ, ନହେଲେ ଆମକୁ ଆଉ ଦୋଷ ଦବନି। କଥାରେ କହନ୍ତିନି, ହାତେ ମାପି ଦେଇ ଚାଖେଣ୍ଡେ ଚାଲ, ନହେଲେ ପିଠିରୁ ଉଠିବ ଛାଲ।